ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ପରୀକ୍ଷା ପାଇଁ ପ୍ରଶ୍ନ ଉତ୍ତର ଖ ବିଭାଗ। ଆମେ ପୂର୍ବ ଏପିସୋଡରେ କ ବିଭାଗ ପଢ଼ିଲେ, ଆଜିଠୁ ଆମେ ପଢ଼ିବା ଖ ବିଭାଗ। ଖ ବିଭାଗ ଅପସାରଣ ପ୍ରଣାଳୀରେ ସମାଧାନ କର। ଖ ବିଭାଗ ହେଉଛି ଆମେ ପୂର୍ବ ମାନେ କ ବିଭାଗରେ ଆମେ ପ୍ରତିକଳ୍ପନ ପ୍ରଣାଳୀରେ 10ଟି ପ୍ରଶ୍ନ ଉତ୍ତର କଲେ। ଆଜି ଆମେ କରିବା 10ଟି ପ୍ରଶ୍ନ ଉତ୍ତର ଅପସାରଣ ପ୍ରଣାଳୀରେ ସମାଧାନ କର। ତାହେଲେ ଏଇଟା ଆମେ ଆଜି କରିବା, ସମାଧାନ କରିବା। ଦେଖ, ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖିବ, ଭଲ ଭାବରେ ବୁଝିପାରିବ। ଏଇଠି ମୁଁ ପ୍ରଶ୍ନ ନେଇଛି, ଦେଖ। 3x plus 6y minus 7 ସମାନ 0। ମନେକର ଏଇଟା ଆମେ ସମୀକରଣ 1 ନେଲେ। ତାପରେ 9x plus 3y minus 11 ସମାନ 0। ମନେକର ଏଇଟା ଆମେ ସମୀକରଣ 2 ନେଲେ। ତାହେଲେ ଦେଖ, ଏଇଟା ହେଉଛି ସମୀକରଣ 1ରୁ ଦେଖ, ଏଇଠି 3x ଅଛି, ପ୍ଲସ୍ 6y ଅଛି, ଏଇଠି ମାଇନସ୍ 7 ସମାନ 0। ଏଠି ସମୀକରଣ 2ରେ ଅଛି 9x plus 3y minus 11। ତାହେଲେ ଏଇଠି ଆମେ ସମୀକରଣ 1ରେ ଆମେ ଏକ ଗୁଣନ କରିଦେବା। ଦେଖ, ଏକ ଗୁଣନ କଲେ କେତେ ହେବ? ସମୀକରଣରେ 3x plus 6y minus 7 ସମାନ 0। ସମୀକରଣ 2ରେ ଆମେ 2 ଗୁଣନ କରିଦେବା। 2 ଗୁଣନ କରିଦେଲେ ଏଠି 9 ଦଣେ 18, 18x plus 3 ଦଣେ 6y, 6y minus 11 ଦଣେ 22 ସମାନ 0। ଏଟାକୁ ବିୟୋଗ କଲେ କେତେ ହେବ? ଦେଖ, ଏଇଠି ପ୍ଲସ୍ ପ୍ଲସ୍ ଅଛି, ତାହେଲେ ଏଠି ମାଇନସ୍ ଚିହ୍ନ ରହିବ। ଏଇଠି କ'ଣ? ଏଠି ପ୍ଲସ୍ ଚିହ୍ନ ଅଛି, ଏଠି ମାଇନସ୍ ହେବ। ଏଇଠି ମାଇନସ୍ ଅଛି, ଏଠି ପ୍ଲସ୍ ହେଇଯିବ। ତାହେଲେ ଏଇଟାକୁ ଆମେ ଗୁଣ ବିୟୋଗ କରିଦେବା। ଦେଖ, ଏଠି ପ୍ଲସ୍ ପ୍ଲସ୍ ଅଛି, ଏଠି ବିୟୋଗ କରିଦେଲେ ଏଇଟା କେତେ ବିୟୋଗ ହେଇଯିବ। ତାହେଲେ ଏଇଟା ହେବ 18ରୁ 3 ଗଲେ କେତେ? ମାଇନସ୍ 15x। ତାହେଲେ ଏଇଠି ଯଦି 6y 6y ଯଦି ଆମେ ବିୟୋଗ କରିଦେବା, ଏଇଟା କଟିଯିବ, ଏଇଟା କଟିଗଲା। ତାହେଲେ ଏଇଟା ହେଉଛି 22ରୁ ଯଦି ଆମେ 7, 22ରୁ ଯଦି ଆମେ 7 ବିୟୋଗ କରିଦେବା କେତେ ହେବ? ଏଠି ପ୍ଲସ୍ 15 ବାଇ 0। ତାହେଲେ ଏଇଟା ହେଉଛି ସମାନ 15। ଏଟା ଏସ୍ ଏପଟେ କରିଦେଲେ 15 ବାଇ 15 ସମାନ କେତେ? 1। ତାହେଲେ ଏସ୍ ର ମାନ ହେଲା 1। ଏସ୍ ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ କୋଉଟା 1 ହଉଛି ଏଇଟା। ତାହେଲେ ଦେଖ, ଏଠି ପ୍ରୟୋଗ କରିବା। ଏସ୍ ର ମାନ ହଉଛି 1, ତାହେଲେ 3 ଇଣ୍ଟୁ 1 ଯୁକ୍ତ 6y minus 7 ସମାନ 0। ଦେଖ, ଏଇଠି ତାହେଲେ 3 ପ୍ଲସ୍ 3ରେ 1 ଗୁଣନ କଲେ 3 ହେବ। ତାପରେ 6y ସମାନ 7 ସମାନ 0, ମାଇନସ୍ 7। ତାହେଲେ ଏଠି ହେଲେ ଏଇଟା ହେଉଛି ପ୍ଲସ୍ 3, ଏଇଟା ହେଉଛି ମାଇନସ୍ 7। ଏଟାକୁ ମାଇନସ୍ କରିଦେବା। ଏଇଟା ହେଉଛି 6y minus 4 ସମାନ 0। ତାହେଲେ ଏଟାକୁ 6y Bai 4, y ସମାନ 6, ସରି, 4 ବାଇ 6 ସମାନ କେତେ ହେଲା? 2 ବାଇ 3। ତାହେଲେ ଏସ୍ ର ମାନ ଆମେ ବାହାର କଲେ, ଏସ୍ ର ମାନ ହେଉଛି 1 ଆଉ ୱାଇ ର ମାନ ହେଉଛି 2 ବାଇ 3। ତାହେଲେ ଏଇଟା ଭଲ ଭାବରେ ବୁଝି ଯାଇଥିବ। 1 ନମ୍ବର ପ୍ରଶ୍ନଟା ଭଲ ଭାବରେ ବୁଝି ଯାଇଥିବ। ଏବେ ଦେଖ, 2 ନମ୍ବର ପ୍ରଶ୍ନକୁ ଆଣିଛି। ଦେଖ, 2 ନମ୍ବର ପ୍ରଶ୍ନ ଆଣିଛି। ଏଇଟାକୁ ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ଦେଖ, ଏଇଟା ହେଉଛି 5x plus 2y plus 2 ସମାନ 0। ମନେକର ଏଇଟା ଆମେ ସମୀକରଣ 1 ନେଲେ। ତାପରେ 3x plus 4y minus 10 ସମାନ 0। ମନେକର ଆମେ ଏଇଟା ସମୀକରଣ 2 ନେଲେ, ହେଲା। ଦେଖ, ତାହେଲେ ଏଠି ସମୀକରଣ 1ରେ ଦେଖ, ମନେକର ଏଠି ଆମେ ଦେଖ, ଏଠି 4 ଅଛି, ଏଠି 2 ଅଛି। ଏଠି ଯଦି ଆମେ 2 ଗୁଣନ କରିଦେବା, ତାହେଲେ 4y ହେଇଯିବ। ତାହେଲେ ସୁବିଧା ହେବ କରିବା ପାଇଁ। ଦେଖ, ତାହେଲେ ଆମେ ସମୀକରଣ 1ରେ ଗୁଣନ 2 କରିଦେବା, ହେଲା। ତାହେଲେ ଏଠି 5 ଦଣେ 10x plus 2 ଦଣେ 4y plus 2 ଦଣେ 4 ସମାନ 0। ତାପରେ ସମୀକରଣ 2ରେ ସମୀକରଣ ପ୍ରଶ୍ନଟିକୁ ଭଲ ଭାବରେ ଦେଖିବ, ତାପରେ କରିବ, ଯେମିତିକି କରିବା ପାଇଁ ଟିକେ ସହଜ ହେବ, ହେଲା। ତାହେଲେ ଏଇଠି ଆମେ 1 ଗୁଣନ କରିଦେବା, 1। ତାହେଲେ କେତେ ରହିବ? 3x plus 4y minus 10। Sorry, ଏଇଠି ଆମେ ଗୁଣନ କରିଛେ, ତାହେଲେ ଏଇଠି ହେବ 4 ସମାନ 0। ଏଟାକୁ ବିୟୋଗ କଲେ ଏଇଠି ପ୍ଲସ୍ ଅଛି ମାନେ ଏଇଠି ମାଇନସ୍ ହେବ, ଏଇଠି ପ୍ଲସ୍ ଅଛି ମାନେ ଏଇଠି ବି ମାଇନସ୍ ହେଇଯିବ, ଆଉ ଏଇଠି ମାଇନସ୍ ଅଛି ସେଥିପାଇଁ ପ୍ଲସ୍ ହେଇଯିବ। ଦେଖ, ଏଟାକୁ ଆମେ ବିୟୋଗ କରିଦେବା। ତାହେଲେ 10x ଆଉ 10x ରେ ଯଦି 3x ଯଦି ଆମେ ମାଇନସ୍ କରିଦେବା, କେତେ ହେବ? 7x, ତାପରେ ପ୍ଲସ୍, ତାପରେ 4y, 4y ଯଦି ଆମେ ମାଇନସ୍ କରିଦେବା, ଏଇଟା ତ କଟିଯିବ। ତାହେଲେ ଏଇଠି କେତେ ହେବ? ଏଇଠି ହେବ, ଦେଖ, ତାହେଲେ ଏଇଠି ପ୍ଲସ୍ ମାଇନସ୍ ପ୍ଲସ୍, ତାହେଲେ ଏଇଠି ପ୍ଲସ୍ ହେଇଯିବ। ତାହେଲେ ଏଇଠି ହେବ 14 ସମାନ 0। ତାହେଲେ ଏଇଟା ଆମେ ବାହାର କରିଛେ 7x ସମାନ ମାଇନସ୍ 14। ତାହେଲେ ଏ ସମାନ ମାଇନସ୍ 14 ବାଇ 7 ସମାନ ହେବ ମାଇନସ୍ 7 ଦଣେ 14। ତାହେଲେ ଏସ୍ ର ମାନ ହେଲା 2। ଆମେ ବାହାର କଲେ।
ଏସ୍ ର ମୂଲ୍ୟକୁ ଆମେ ସମୀକରଣ 1ରେ ପ୍ରୟୋଗ କଲେ, 1ରେ ପ୍ରୟୋଗ କଲେ 1 କୋଉଟା? ଏଇଟା। ତାହେଲେ ଏଇଟା ହେଇଯିବ ଦେଖ 5 ବାଇ ଏସ୍ ର ମାନ ଆମେ ବାହାର କରିଛେ ଏଇଠି, ତାହେଲେ ହେବ -2 ପ୍ଲସ୍ 2y plus 2 ସମାନ 0। ତାହେଲେ ଏଇଟା ହେବ କେତେ? -10 ପ୍ଲସ୍ 2y plus 2। ତାହେଲେ 2y ଏଟା ଯଦି ଆମେ ମାଇନସ୍ କରିଦେବା କେତେ ହେବ? 8। 10 ଆଉ ପ୍ଲସ୍ 2 ଯଦି ମାଇନସ୍ କରିଦେବା ଆମେ 8 ପାଇବା। ତାହେଲେ y ସମାନ 8 ବାଇ 2 ସମାନ କେତେ? 4। ତାହେଲେ y ର ମାନ ହେଲା କେତେ? 4। ତାହେଲେ s ର ମାନ ଆମେ ବାହାର କଲେ, s ର ମାନ ହେଉଛି -2 ଆଉ y ର ମାନ ହେଉଛି 4। ତାହେଲେ 2 ନମ୍ବର ପ୍ରଶ୍ନଟିକୁ ଭଲ ଭାବରେ ବୁଝି ଯାଇଥିବ। ଦେଖ, ଭିଡ଼ିଓଟି ବିନା ସ୍କିପ୍ରେ ଦେଖ, ବହୁତ ମାନେ ବହୁତ ଆରାମସେ ବୁଝିଯିବ। ବହୁତ ସରଳରେ ମୁଁ କରିଛି ଏଇଟା। ଏବେ ଦେଖ, 3 ନମ୍ବର ପ୍ରଶ୍ନକୁ ମୁଁ ଆଣିଛି। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକି ପରୀକ୍ଷାରେ ବହୁତ ଥର ଆସିଛି। ହେଲା, ଏଇଟାକୁ ବହୁତ ଭଲ ଭାବରେ ଦେଖିବ। ଏବେ ଆମେ ସମାଧାନ କରିବା। ହେଲା, ଅପସାରଣ ପ୍ରଣାଳୀରେ ସମାଧାନ କରିବା। ତାହେଲେ ଦେଖ, √2x plus √3y ସମାନ କେତେ? 2 √2। ମନେକର ଏଇଟା ଆମେ ସମୀକରଣ 1 ନେଲେ। ହେଲା, ତାପରେ √5x plus √2y ସମାନ କେତେ? 5, √5। ମନେକର ଆମେ ଏଇଟା ସମୀକରଣ 2 ନେଲେ। ହେଲା, ତାହେଲେ ସମୀକରଣ 1ରେ ଆମେ କେତେ? 2 ମନେକର ରୁଟ୍ ଗୁଣନ √2 ଗୁଣନ କରିଦେବା। ହେଲା, ଏଟା ହେଲେ କେତେ ହେବ? 2 ଦଣେ 2x plus root ଏଇଟା ହେଇଯିବ 2 ତିରି 6y ସମାନ ଏଇଟା ହେଇଯିବ 2 ଦଣେ 4, ସରି, ଏଇଟା 2 ହେବ। ହେଲା, ତାପରେ ସମୀକରଣ 2ରେ, ସମୀକରଣ 2ରେ ଗୁଣନ କରିଦେବା -3। ହେଲା, ନାଇଁ, √3। ତାହେଲେ ଏଇଟା ଯଦି ଗୁଣନ କରିଦେବା କେତେ ହେବ? 3 ପଞ୍ଚା 15, √15x plus 3, ଏଇଟାକୁ 3 3 ଦଣେ √6y ସମାନ ଏଟା କେତେ? 3 ପଞ୍ଚା 15। ଏଟାକୁ ବିୟୋଗ କଲେ ଏଠି ପ୍ଲସ୍ ପ୍ଲସ୍ ଅଛି, ତାହେଲେ ଏଠି ମାଇନାସ୍ ହେଇଯିବ। ଏଠି ପ୍ଲସ୍ ପ୍ଲସ୍ ଅଛି, ଏଟା ମାଇନାସ୍ ହେଇଯିବ। ଏପଟେ ପ୍ଲସ୍ ପ୍ଲସ୍ ଅଛି, ଏଠି ବି ମାଇନାସ୍ ହେଇଯିବ। ଏଟା ଆମେ ଗୁଣନ କରିଦେବା।
ତାହେଲେ ଏଇଟା ହେବ 2x minus root ସମାନ, ତାହେଲେ ଏଇଟା ମାଇନସ୍ 6y root 6y root 6y, ଏଟା ମାଇନସ୍ କରିଦେବା ଯଦି ଏଟା କଟିଯିବ। ତାହେଲେ ଏଇଟା ରହିଗଲା 2 ମାଇନସ୍ ରୁଟ୍ 15। ଦେଖ, ତାହେଲେ ଏଇଟା ବାହାରିଗଲା 2x minus root 5x ସମାନ 2x 2 minus root 15। ତାହେଲେ ଏଇଟା କମନ ନେଇଯିବା, 2 minus 50, 2 minus 50, ଏଟା ଏସ୍ ନେଇଯିବା। ତାହେଲେ ଏଠି ହେବ 2 minus root 50 by 2 minus 50 root 50। ତାହେଲେ ଏଇଟା କଟିଯିବ। ତାହେଲେ ଏସ୍ ର ମାନ କେତେ ହେଲା? 1 ହେଲା। ଏଇଟା ତାହେଲେ 1 ହେଲା। ତାହେଲେ ଏସ୍ ର ମାନେ ଆମେ 1 ବାହାର କଲେ, ତାହେଲେ ଏସ୍ ର ମାନକୁ ସମୀକରଣ 1 ରେ ପ୍ରୟୋଗ କଲେ, 1 ରେ ପ୍ରୟୋଗ କଲେ ସମୀକରଣ 1 ହଉଛି ଏଇଟା। ଏଇଟା ତାହେଲେ root 2 minus into 1 plus root 3y ସମାନ ରୁଟ୍ 2। ଦେଖ, ଏଇଟାକୁ ଗୁଣନ କରିଦେବା।
ପାଣି ଟିକେ ଦିଅ।
ଦେଖ, ତାହେଲେ ଏଇଟା ବାହାର କରିଦେବା। ଏଇଟା ହଉଛି ରୁଟ୍ 3 ୱାଇ ସମାନ ରୁଟ୍ 2 ମାଇନସ୍, ଏଇଟାକୁ ଏପଟେ ଆଣିବା, ତାହେଲେ ମାଇନସ୍ ହେଇଯିବ। ଦେଖ, ତାହେଲେ ଏଇଟା ହେଇଯିବ 3 ୱାଇ ବାଇ, ଏଇଟା କଟିଯିବ, ତାହେଲେ 0। ତାହେଲେ ୱାଇ ସମାନ ଯଦି ଆମେ 0 ବାଇ ରୁଟ୍ 3 ନେଇଯିବା, ତାହେଲେ କେତେ ଆନ୍ସର କେତେ ହେବ? 0। ତାହେଲେ ୱାଇ ର ମାନ ହଉଛି 0 ହେଲା। ତାହେଲେ ଏସ୍ ର ମାନ ହେଲା କେତେ? 1, ଆଉ ୱାଇ ର ମାନ ହଉଛି 0। ତାହେଲେ ଏଇଟା ଭଲ ଭାବରେ ବୁଝି ଯାଇଥିବ ହେଲା। ଏବେ ଦେଖ, 4 ନମ୍ବର ପ୍ରଶ୍ନକୁ ଦେଖ। ଏଇଠି ମୁଁ ପ୍ରଶ୍ନ ଏଇଠି ଆଣି ସାରିଛି, ତାହାକୁ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ଦେଖ, ଏଇଟା ହଉଛି, ତାହେଲେ ଏଇଟା ଦେଖ, ଆମେ ପ୍ରଶ୍ନ ମୁଁ ଏଇଠି ଆଣିଛି, ଏଇଟା ହଉଛି ଦଶମିକ ବାଲା। ତାହେଲେ ଏଇଟାକୁ ଆମେ 10 ଗୁଣନ କରିନେବା ହେଲା। 4 ଉଭୟକୁ ଆମେ 10ରେ ଗୁଣନ କରିଦେବା। ଆମେ ଜାଣିଛେ ଦଶମିକ ହେଲା 10, ଦଶମିକ ହେଲା ଉଭୟକୁ କ'ଣ 10ରେ ଗୁଣନ କରାଯାଏ। ତାହେଲେ ଏଇଟା ହଉଛି 0.x minus 0.5 ସମାନ 6/5 ହେଲା। ଏଟାକୁ ଆମେ ଗୁଣନ କଲେ ହେବ 4x minus 50y ସମାନ 65। ମନେକର ଏଇଟା ଆମେ ସମୀକରଣ 1 ନେଲେ। ତାପରେ ଦେଖ, ଦ୍ୱିତୀୟଟାକୁ ବି ଦେଖ, ଏଇଟାକୁ ଆମେ 10 ଗୁଣନ କରିନେବା। 0.3x plus 0.2y ସମାନ 0.9। ଏଇଟା ଆମେ ଗୁଣନ କଲେ ଦେଖ, ଏଇଟା ହେବ 3x plus 2y ସମାନ 9। ମନେକର ଏଇଟା ଆମେ ସମୀକରଣ 2 ନେଲେ, ହେଲା। ତାହେଲେ ସମୀକରଣ 1ରୁ, 1ରେ, ଏଇଟା ହେଉଛି ସମୀକରଣ 1, ଗୁଣନ 3 କରିଦେବା, ହେଲା। ତାହେଲେ ଏଠି 4 ତିରି 12, 12x minus 15 ତିରି 45, 45y। ତାହେଲେ 3ରେ ଯଦି 65 ଆମେ, 3ରେ ଯଦି ଆମେ 65 ଗୁଣନ କରିଦେବା, ତାହେଲେ 195 ହେବ, ହେଲା। ତାପରେ ସେହିପରି ସମୀକରଣ 2ରେ ଆମେ କେତେ, ଆମେ 4 ଗୁଣନ କରିଦେବା, ହେଲା। ଏଠି ହେବ ତାହେଲେ 4 ତିରି 12 ଏକ୍ସ ପ୍ଲସ୍ 4 ଦଣେ 8 ୱାଇ ସମାନ କେତେ? 4 ନଅ 36। ଏଟାକୁ ବିୟୋଗ କଲେ ଏଠି ପ୍ଲସ୍ ପ୍ଲସ୍ ଅଛି, ଏଠି ମାଇନାସ୍ ହେଇଯିବ, ଏଠି ମାଇନାସ୍ ପ୍ଲସ୍ ମାଇନାସ୍, ଏଠି ବି ମାଇନାସ୍, ହେଲା। ତାହେଲେ ଏସ୍ ଏସ୍ କଟିଯିବ ଏଇଟା ମାଇନାସ୍ କରିଦେଲେ। ତାହେଲେ ଏଠି କେତେ ରହିଲା? ଏଠି ଅଛି କେତେ? ମାଇନାସ୍ ପ୍ଲସ୍ ମାଇନାସ୍, ତାପରେ କ'ଣ ହବ? ମାଇନାସ୍, ତାପରେ ଏଇଟା ହେଇଯିବ କେତେ? 8 ଆଉ 5 ଯଦି ମିଶେଇବା 13, 1 ରହିଗଲା, ତାପରେ 53 ହେଲା ସମାନ। ଦେଖ, ଏଇଟା ଦେଖ ମାଇନାସ୍ ହେଇଯିବ। ମାଇନାସ୍ ହେଲେ 195ରୁ ମାଇନାସ୍ 36 ଯଦି ମାଇନାସ୍ କରିଦେବା କେତେ ହେବ? 159, ହେଲା। ଭଲ ଭାବରେ ଦେଖିବ। ତାହେଲେ ଏତିକି ହେଲା ଦେଖ। ତାହେଲେ ଦେଖ, ଏଇଟା ହଉଛି 53y minus 53y ସମାନ 159। ତାହେଲେ y ସମାନ 159 ବାଇ 53 ସମାନ ଏଟା 3ରେ କଟିଯିବ। ତାହେଲେ ଏଇଠି ହେଲା -3। ତାହେଲେ y ର ମାନ ହେଲା ଆମେ -3 ବାହାର କଲେ। ତାହେଲେ ଏବେ x ର ମାନ ବାହାର କରିବା। ତାହେଲେ y ର ମାନକୁ ସମୀକରଣ, ଆମେ y ର ମାନ ବାହାର କରିଛେ, x ର ମାନ ବାହାର କରିନେ, ହେଲା। ସେଥିପାଇଁ ଆମେ ଏବେ 2 ରେ ପ୍ରୟୋଗ କରିବା। Y ର ମାନକୁ 2 ରେ ପ୍ରୟୋଗ କଲେ, 2 ରେ ପ୍ରୟୋଗ କଲେ 2 ହଉଛି କୋଉଟା? ଏଇଟା ଆମେ 2 ବାହାର କରିଛେ। ତାହେଲେ ଏଇଟା ହେବ 3x plus 2, y ର ମାନ ଆମେ ବାହାର କରିଛେ କେତେ? -3 ଇଣ୍ଟୁ ସମାନ 9। ତାହେଲେ ଏଇଟା ବାହାର କରିଦେବା 3x। ଦେଖ, ଏଇଟା ଆମେ ବାହାର କରିଦେବା। ଏଇଟା ଗୁଣନ କଲେ କେତେ ହେବ? ଏଇଠି ହେବ 2 ତିରି 6 ସମାନ 9। ତାହେଲେ ଏଇଟା ବାହାର କରିବା 3x ସମାନ 9 ପ୍ଲସ୍ 6।
ତାହେଲେ ଏଇଟା ହେବ 3x ସମାନ ଏଇଟା 15। ତାହେଲେ ଏକ୍ସକୁ ଏପଟେ କରିଦେବା, 3କୁ ଏପଟେ କରିଦେବା। ତାହେଲେ କେତେ ହେବ? 3 ପଞ୍ଚା 15। ତାହେଲେ ଏକ୍ସର ମାନ ହେଲା କେତେ? 5। ତାହେଲେ ଏଇଟା ଏକ୍ସର ମାନ ହେଲା 5 ଆଉ ୱାଇର ମାନ ହେଲା କେତେ ଆମେ ବାହାର କରିଛେ? -3। ତାହେଲେ ଭଲ ଭାବରେ ବୁଝି ଯାଇଥିବ, ମୁଁ ବହୁତ ଆରାମସେ ବହୁତ ସହଜରେ ବୁଝାଇ ଦେଇଛି। ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।